ଭଗାରୀ, ଗାଁ ଦାଣ୍ଡ ରଣକ୍ଷେତ୍ର। ଯାଜପୁର ବିଂଝାରପୁର ବ୍ଲକର କୁମ୍ଭୁକା ପଞ୍ଚାୟତ କଣ୍ଟିଆ ଗ୍ରାମରେ ଆଜି ଶନିବାର ସକାଳୁ ସକାଳୁ ଶନି ପ୍ରବେଶ କରି ଦି ଭାଇଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ମହାଭାରତ। ବଡ଼ ଭାଇ ଓ ସାନ ଭାଇଙ୍କ ଭିତରେ ଘରବାଡ଼ି ଭାଗବଣ୍ଟାକୁ ନେଇ ଠେଙ୍ଗାରେ ପିଟାପିଟି, ଫାର୍ସାରେ ହଣାମରା, ଯାହା ଉଭୟ ପରିବାର ମଧ୍ୟରେ ମହାଭାରତ ସୃଷ୍ଟି କରିଛି। ଉଭୟ ପକ୍ଷ 7 ଜଣ ଆହତ ହୋଇ ବିଞ୍ଝାରପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ଆଶୁ ଚିକିତ୍ସା କରି ଉଭୟ ପକ୍ଷରୁ 4 ଜଣଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। 2 ଜଣ ଗୁରୁତର ଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ବିଞ୍ଝାରପୁର ଥାନାରେ ଉଭୟ ପକ୍ଷ ଏତଲା ଦାଖଲ କରିଥିବା ସୂଚନା ମିଳିଛି।
ସୀମା ସେଠୀ। ଜମିବାଡ଼ି ପାଇଁ ଲାଗିଛନ୍ତି। ଅନି ସେଠୀ, ମଞ୍ଜୁଲତା ସେଠୀ, ନିରଞ୍ଜନ ସେଠୀ ଜମିବାଡ଼ି ପାଇଁ ଏମିତି ଲାଗୁଛନ୍ତି। ଆଉ ଏମିତି ଗୁଣ୍ଡା ଧରିକି ଆସିକି ବାପା ଆଉ ମୋତେ, ମୋ ବୋଉକୁ, ମୋ ଭାଇକି ମାରୁଛନ୍ତି ସମସ୍ତେ ଏମିତି ସବୁ। ତମେ ସିନା ବୁଝୁନାହାନ୍ତି, ପୋଲିସ ଥାନାକୁ କହିଲା ବେଳକୁ ସିନା କିଛି ବୁଝୁନାହାନ୍ତି। ଆଉ କ'ଣ କରିପାରିବୁ ଆମେ? ବଡ଼ ବୋଉ ମାରିଛନ୍ତି, ବଡ଼ ବାପା ଆଉ ବଡ଼ ଭାଇ ସମସ୍ତେ ମାରିଛନ୍ତି। ମୋହନ ସେଠୀ, ମଞ୍ଜୁଲତା ସେଠୀ, ନିରଞ୍ଜନ ସେଠୀ ଆଉ ତାଙ୍କ ଝିଅ ଜ୍ୱାଇଁ ସମସ୍ତେ ମାରିଛନ୍ତି। ବାପା, ଭାଇ, ମୋତେ ହାତରେ ଆଉ ପିଠି ଆଉ ହାତ ଛିଣ୍ଡି ଯାଇଛି। ହଁ, ଦେଇଥିଲୁ ଥାନାରେ ଏଫଆଇଆର। ହଁ, ବିଞ୍ଝାରପୁର ଥାନାବାଲା କହିଛନ୍ତି କ'ଣ ବୁଝିବେ। ଆଉ ଆମକୁ ଯେମିତି ଏମିତି ସବୁ କରିଛନ୍ତି, ତାଙ୍କୁ ଦଣ୍ଡ ଦରକାର।
Bureau report, the News Today.